ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ଦେଉଥିବା ଚ୍ୟାନେଲ୍, ଯାହାର ଅଛି ପ୍ରିୟମ ବଜାର ଟ୍ୟୁଟୋରିଆଲ୍ସ। ଠିକ୍ ଅଛି। ତ ତମ ପାଇଁ ଆଜି ଗୋଟେ ନୂଆ ନୋଟିଫିକେସନ ନେଇକି ଆସିଛି, ଯୋଉଟା ଅଛି କଣ୍ଡକ୍ଟ କରିଛି କିଏ ନା OSSC। OSSC ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ଯୋଉଠି ନୋଟିଫାଇଜ୍ କରିଛି କ'ଣ ଆମର BST। BST ର ଭ୍ୟାକେନ୍ସି ବାହାରି ଆସିଛି, ନୋଟିଫିକେସନ ବାହାରି ଆସିଛି, ଜାରି ହେଇଯାଇଛି କେବେ? 18/11/2023ରେ। ତ ଠିକ୍ ଅଛି, ତ ଡେରି ନକରି ଷ୍ଟାର୍ଟ କରେ ଆମର VST। VS ମାନେ କ'ଣ? ଭିଟାଲ, S ମାନେ ଷ୍ଟାଟିଷ୍ଟିକ୍ସ, ଏ ହେଲା ଆସିଷ୍ଟାଣ୍ଟ। ତ ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟର ପୋଷ୍ଟ ଆସିଯାଇଛି। ତ ଆମେ ଚେକ୍ କରିବା କ'ଣ କ'ଣ କ୍ରାଇଟେରିଆ ରହୁଛି, ତା ସାଙ୍ଗରେ ଆମର କେତେଟା ପୋଷ୍ଟ ରହୁଛି, ତ ଚେକ୍ କରିଦେବା। ଚାଲ ଦେଖିବା କ'ଣ କ'ଣ ଆସିଛି ଆମର। ତ ଦେଖ, ଜାରି ହେଇଯାଇଛି 18, ଆମର ପୋଷ୍ଟ ଜାରି ହେଇଛି କେବେ? 18/11/2023। ଠିକ୍ ଅଛି, 18 ତାରିଖ ଆମର ଜାରି ହେଇଯାଇଛି। କ'ଣର? VSTର। VST ମାନେ କ'ଣ? ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟର ହେଇଯାଇଛି। ତ ତମେ ଏଇ ୱେବସାଇଟ୍ ଯାଇ କେବେ କରିପାରିବ? ତମେ ଚେକ୍ କରିବ, 24/11/2023ରୁ 21/12/2023 ଭିତରେ ତମେ ଅନଲାଇନ୍ ଆବେଦନ କରିପାରିବ। କ୍ଲିୟର ହେଲା? ତ ସେ ଅନୁସାରେ ଦେଖ, କେଉଁ ୱେବସାଇଟ୍ ଯିବ? ତମେ ଯିବ www.ossc.gov.inକୁ ଯାଇକି ତମେ ଆବେଦନ କରିପାରିବ। 24 ତାରିଖ ଦିନ ମନେ ରଖିଥାଅ, 24 ତାରିଖ ଦିନ ମନେ ରଖିଥାଅ। ତ ତମେ ଦେଖ, ଅନଲାଇନ୍ ରହୁଛି 24 ତାରିଖ, ଏଣ୍ଡ ରହୁଛି ହେଲା 24 ତାରିଖ, ମାନେ 24/11 ରହୁଛି ଆଉ 24/12 ରହୁଛି ଏଣ୍ଡ ଡେଟ୍ ରହୁଛି। ତ ତମେ ସେଇ ଭିତରେ ଦେଖ, ଯଦି କିଛି ବି ତ୍ରୁଟି ରହିଗଲା, କିଛି ଭୁଲ ଭାଲ ହେଇଗଲା ଏଡିଟିଂରେ, ତମେ ସେଟା ତୁମେ କରେକ୍ସନ୍ କରିପାରିବ। 24/11/2023ରୁ ଅନଲାଇନ୍ ଆବେଦନ ସମୟ ଭିତରେ ହିଁ କରିପାରିବ, 27/12/2023 ମଧ୍ୟରେ, 24/11/2023ରୁ 27/12/2023 ମଧ୍ୟରେ, ମାନେ ନଭେମ୍ବର ଡିସେମ୍ବର ମାସେ ପର୍ଯ୍ୟନ୍ତ ଟାଇମ୍ ଦେଇଛି ତମମାନଙ୍କୁ। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? କୋଉଠି ଯିବାର ଅଛି? ୱେବସାଇଟ୍ ଯେଉଁ www.ossc.gov.inରେ ଯାଇକି ତମେ ଆବେଦନ କରିପାରିବ। ଠିକ୍ ଅଛି, ଦେଖ, ନେକ୍ସଟ ଯେଉଁଟା ଆମକୁ ଇମ୍ପୋର୍ଟାଣ୍ଟ ସେଇଟା ଆମେ ଚେକ୍ କରିବା, ଅନ୍ନେସେସରି ଦେବା ନାହିଁ। ଠିକ୍ ଅଛି, ଦେଖ, ତ ଆମେ ନେକ୍ସଟ ଚେକ୍ କରିପାରିବା। ଚାଲ ସେ ଅନୁସାରେ ଦେଖିବା। ଦେଖ, କେତେଟା ପୋଷ୍ଟ ଦେଖିଦିଅ। ଆମର ରହୁଛି VST post ରହୁଛି କ'ଣ? ଟୋଟାଲ ରହୁଛି ଭେକେନ୍ସି ଆମର 234ଟା ପୋଷ୍ଟ ରହୁଛି। ଟୋଟାଲ କେତେଟା ରହୁଛି? 234ଟା ପୋଷ୍ଟ ରହୁଛି। ସେ ଗ୍ରୁପ୍ ସି କ୍ୟାଟେଗୋରୀରେ ଆସିବ। ଆଉ ତା ଗ୍ରୁପ୍ ଲେଭେଲ୍ ପେ ରହୁଛି କେତେ? ତମେ ଜାଣିପାର, ଯିଏ ଚାକିରି ପାଇଲା ସେ 9,900ରୁ ଷ୍ଟାର୍ଟିଂରୁ ସମଥିଙ୍ଗ 63,200 ପର୍ଯ୍ୟନ୍ତ ସେ ସାଲାରୀ ପାଇପାରିବ। ହେଲା, ଟ୍ରେଡ୍ ପେ ବି ରହୁଛି, ଗ୍ରେଡ୍ ପେ ବି ରହୁଛି, 1900 ସମଥିଙ୍ଗ ରହୁଛି, 5200 ବି କିଛି ରହୁଛି। ହେଲା, ତ ସେ ଅନୁସାରେ ମିଶିକି ତମେ 19,900 ଷ୍ଟାର୍ଟିଂରୁ ତମେ ପାଇବ 63,200, ଯେତେବେଳେ ରିଟାୟାରମେଣ୍ଟ ପାଖାପାଖି ଆସିଯିବ। ଠିକ୍ ଅଛି, ଜାଣିପାରିଲ? ଆଉ ଅନ୍ନେସେସରି ଦରକାର ନାହିଁ। ଚାଲ ନେକ୍ସଟ ଯିବା, ଦେଖିବା କ'ଣ କ'ଣ ଦେଇଛି ଆମର। ଦେଖି ଦେଖି ଚାଲ ପୁରା। ଏବେ ଆପ୍ଲାଏ କରିବା ପାଇଁ ଏବେ ବହୁତ ସାରା ଭ୍ୟାକେନ୍ସି ବାହାରି ଅଛି, ତ ପଢ଼ାପଢ଼ି ଜୋରଦାର କରିଦିଅ। ଠିକ୍ ଅଛି, ଦେଖ କେତେଟା କ'ଣ ପାଇଁ କେତେଟା ପୋଷ୍ଟ ରହୁଛି, ଆମର କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ରହୁଛି। ତ ଦେଖ, ଟୋଟାଲ ରହୁଛି ଆମର, ଦେଖ, ଏ ରହିଲା UR ରେ, ଜେନେରାଲ କ୍ୟାଟେଗୋରୀରେ ରହୁଛି ଟୋଟାଲ ରହୁଛି 116ଟା। 116ଟା ମଧ୍ୟରୁ 40ଟା ରହୁଛି ଓମେନ୍ ମାନଙ୍କର, 40ଟା ରହୁଛି ଓମେନ୍ ମାନଙ୍କର। ଟୋଟାଲ କେତେ ରହୁଛି ଆମର 116ଟା ପୋଷ୍ଟରୁ? ସେହିପରି SEBCରେ ରହୁଛି ଟୋଟାଲ 28ଟା, ସେ ଭିତରୁ ଓମେନ୍ ମାନଙ୍କର ରହୁଛି 9ଟା। ସେହିପରି SCର ରହୁଛି ଟୋଟାଲ କେତେ? 39ଟା, ଆଉ ଓମେନ୍ ମାନଙ୍କର ରହୁଛି 13ଟା। ସେହିପରି STର ରହୁଛି କେତେଟା? 51ଟା ରହୁଛି ଟୋଟାଲ, ସେମାନଙ୍କ ଭିତରୁ ଓମେନ୍ ରହୁଛି 17ଟା। ଆଉ ଟୋଟାଲ ସେ ଅନୁସାରେ ଦେଖିବାକୁ ଗଲେ 234ଟା ଟୋଟାଲ ପୋଷ୍ଟରୁ ଓମେନ୍ ମାନଙ୍କର ରହୁଛି 79ଟା ପୋଷ୍ଟ ରହୁଛି। ତ ଓମେନ୍ ମାନଙ୍କ ପାଇଁ ବି ବହୁତ ବେନିଫିଟ୍ ଅଛି। ତ ଟିକେ ପ୍ରାକ୍ଟିସ୍ କରିଥିବ, ଟିକେ ମେହନତ କରିଦେବ, ଚାକିରି ପାଇଯିବ, ଲାଇଫ୍ ସେଟେଲ୍। ଠିକ୍ ଅଛି, ଚାଲ ଦେଖିବା ଆଉ କ'ଣ କ'ଣ ଦେଇଛି, ଅନ୍ନେସେସରି ନେବା ନାହିଁ। ଠିକ୍ ଅଛି, ଆଉ ଗୋଟେ ଜିନିଷ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ। ତ ଟ୍ରାନ୍ସଜେଣ୍ଡର ମାନେ ବି ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି, UR, SEBC, SC, ST, ଓମେନ୍ରେ ବି ସେମାନେ କାଟାଗୋରୀରେ ଥିବେ, ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଇ ନୋଟିସଟା ଯଦି ଜାଣିଥିବେ, ଯେଉଁ ସାଙ୍ଗମାନେ ଥିବେ, ବନ୍ଧୁମାନେ ଥିବେ, ତାଙ୍କୁ ବତେଇଦେବ। ଠିକ୍ ଅଛି, ତ ସେମାନେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଚାଲ ନେକ୍ସଟ ଯିବା। ଆଉ କ'ଣ କ'ଣ ଦେଇଛି ଯେଉଁଟା ଇମ୍ପୋର୍ଟାଣ୍ଟ ଆମେ ସେଇଟା ଖାଲି ଦେଖିବା। ଆଉ ଗୋଟେ ଦେଇଛି ଆମର କୋଉଟା ଏଟା? Special category vacancy reserve ଯେଉଁ ଅଛି ଆମର କୋଉଟା? PWD department ରହୁଛି। ହେଲା, ତ PWD department ରହୁଛି, କିଏ କିଏ ଆସିବ ଦେଖ। ତ ସ୍ପେଶାଲ କ୍ୟାଟେଗୋରୀ କିଏ ଆସିବ? ଆମର ଏକ୍ସ ସର୍ଭିସମ୍ୟାନ୍ ଆସିବେ, ତାଙ୍କ ପାଇଁ ରହୁଛି 7ଟା ପୋଷ୍ଟ ରହୁଛି। ସ୍ପୋର୍ଟସ ପର୍ସନ ରହୁଛି 2ଟା ପୋଷ୍ଟ ରହୁଛି, ଟୋଟାଲ ରହୁଛି 9ଟା। ଆଉ 9ଟା ଭିତରେ ହିଁ ଓମେନ୍ ମାନଙ୍କର ବି ରହୁଛି 3ଟା ପୋଷ୍ଟ ରହୁଛି। ଠିକ୍ ଅଛି, କ୍ଲିୟର ସମସ୍ତେ? ଚାଲ ସେ ଅନୁସାରେ ଯିବା, ନେକ୍ସଟ ଦେଖିବା କ'ଣ କ'ଣ ଦେଇଛି ଆମର। ଆଉ କିଏ କିଏ ପକେଇ ପାରିବେ, କିଏ କିଏ ଆବେଦନ କରିପାରିବେ। ଆଉ ଯେଉଁଟା ଦରକାର ନାହିଁ ସେଟା ଲେଖିବା ଦରକାର ନାହିଁ ଆମକୁ। ଚାଲ ନେକ୍ସଟ ଯିବା। ଦେଖ, ଏଲିଜିବିଲିଟି କେଉଁ କେଉଁ ମାନେ ହେବେ, ଏଇଟା ଟିକେ ଭଲସେ ଧ୍ୟାନରେ ପଢ଼ିଦେବ। ଏଲିଜିବିଲିଟି କିଏ କିଏ ହେଇପାରିବେ? ସେ ଜଣେ ନାଗରିକ ହେଇଥିବ, ଭାରତର ନାଗରିକ ହେଇଥିବ, ଗୁଡ୍ କ୍ୟାରେକ୍ଟର ଥିବ, ଭଲକି ଶୁଣିପାରୁଥିବ, ଫିଜିକ୍ସ ଭଲକି ଥିବ, ହେଲା। ତା ସାଙ୍ଗରେ married, if married must not have more than one spouse living, ମାନେ ଅନ୍ୟ ଜାଗାରେ ରହୁନଥିବ, ହେଲା, ଜଣଙ୍କ ସାଙ୍ଗେ ରହୁଥିବ, ହେଲା, ଲିଭିଂରେ। ଛାଡ଼, ଏସବୁ ଦରକାର ନାହିଁ, ହେଲା। ନେକ୍ସଟ ଆସ, ନେକ୍ସଟ ଆସ।
ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍, ଏଇଟା ହଉ ଇମ୍ପୋର୍ଟାଣ୍ଟ। ଏଇଟା ଯଦି ନ ଜାଣିବ, ପକେଇ ପାରିବନି। ଦେଖ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆମର କ୍ୱାଲିଫିକେସନ୍ ରହୁଛି। ସେ ଗ୍ରାଜୁଏସନ୍ ପାସ୍ କରିଥିବ। ଦେଖ କ'ଣ କହିଛି, ଦେଖ, ମ୍ୟାଥମେଟିକ୍ସ ଆଉ ଷ୍ଟାଟିଷ୍ଟିକ୍ସ ମୁଁ କହିଥିଲି, ମ୍ୟାଥମେଟିକ୍ସ ଆଉ ଷ୍ଟାଟିଷ୍ଟିକ୍ସରେ ସେ ପଢ଼ିଥିବ, ୱିଥ୍ ମ୍ୟାଥମେଟିକ୍ସ ଆଉ statistics from the recognized university, ହେଲା। ତାମାନେ କହିଲା ଗ୍ରାଜୁଏସନ୍ ସେ କ'ଣ କରିଥିବ, ମ୍ୟାଥ୍ କିମ୍ବା ତାର କ'ଣ ଷ୍ଟାଟିଷ୍ଟିକ୍ସରେ। ମ୍ୟାଥ୍ ତ ପ୍ରାୟ ଆମର ଗ୍ରାଜୁଏସନ୍ ପିଲା ଯେଉଁ ଥିବେ ସମସ୍ତ ମ୍ୟାଥ୍ ଥିବ। ଷ୍ଟାଟିଷ୍ଟିକ୍ସଟା ଯିଏ ଖାଲି କ'ଣ ନେଇଥିବ, ଅନର୍ସ ନେଇଥିବ, ତାର ଥିବ। ତ ସେ ଅନୁସାରେ ଯେଉଁମାନଙ୍କର ମ୍ୟାଥମେଟିକ୍ସ ଥିବ ଆଉ ଷ୍ଟାଟିଷ୍ଟିକ୍ସ, ସେମାନେ ହିଁ ଆବେଦନ କରିପାରିବେ। ଏଇଟା ଧ୍ୟାନ ସେ ରଖିଥିବ, ମ୍ୟାଥମେଟିକ୍ସ ଆଉ ଷ୍ଟାଟିଷ୍ଟିକ୍ସ, ଅନ୍ୟମାନେ କେହି ପକେଇ ପାରିବେ ନାହିଁ। ସୋ ସେଟ୍ କିଛି ଅସୁବିଧା ନାହିଁ, ଅନ୍ୟ ବହୁତ ସାରା ପୋଷ୍ଟ ରହୁଛି, ହେଲା। ତ ଦେଖ, ଭିଟାଲ ପୋଷ୍ଟ ପାଇଁ କେତେ ଦରକାର ଆମର ଏଜ୍ ଲିମିଟ୍? 21 ବର୍ଷରୁ ରହିବ, 38 ବର୍ଷ ରହିବ। ଆଉ ତାକୁ 1/1/2023ରେ 21 ବର୍ଷ ହେଇଥିବା ଦରକାର, ଆଗରୁ ସେ ପକେଇ ପାରିବ ନାହିଁ। ଆଉ କେତେ ଭିତରେ ଲିମିଟ୍ ରହିବା ଦରକାର? 1/1/2023ରେ ତାକୁ 38 ବର୍ଷ ଭିତରେ ହେଉଥିବା ଦରକାର, ପରେ ହେଲେ ସେ ଡିସ୍କ୍ୱାଲିଫାଏ, ଆପ୍ଲାଏ କରିପାରିବ ନାହିଁ। ଯାହାର ଏଜ୍ ରିଲାକ୍ସେସନ୍ ରହୁଛି, ସେମାନେ ହିଁ ଆବେଦନ କରିପାରିବେ, ଧ୍ୟାନ ସେ, ଠିକ୍ ଅଛି। ଚାଲ ଯିବା ନେକ୍ସଟ, ଦେଖିବା କ'ଣ କ'ଣ ଦେଇଛି ଆଉ। ତ ଏଇଟା ଥିଲା ଏକ୍ସ ସର୍ଭିସମ୍ୟାନ୍, ଠିକ୍ ଅଛି। ଦେଖିବା କ'ଣ କ'ଣ ଦେଇଛି। ଅନନେସେସରି ଆମକୁ ଦରକାର ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଖାଲି ଜାଣିଥାଅ। ଦେଖ, ପରୀକ୍ଷା ଦେବା ପାଇଁ କ'ଣ କ'ଣ ଦରକାର ଆମକୁ? ମେନ୍ ତ ରିଟେନ୍, ସରି, ଏକ୍ଜାମ୍ ଦେବ ହେଲେ କ୍ୱାଲିଫାଏ କଲେ ଯାଇକି ଆମେ ଆପ୍ଲାଏ କରିବା ନା। ଆପ୍ଲାଏ ତ ଜାଣିଲ କ'ଣ କ'ଣ କରିବ, କେଉଁମାନେ ଆପ୍ଲାଏ କରିପାରିବ। ଯେଉଁମାନେ ଆପ୍ଲାଏ ସାରିଲା ପରେ ଯେତେବେଳେ ଏକ୍ଜାମ୍ ହେବ, ତ ଫାର୍ଷ୍ଟ ପ୍ରିଲିମ୍ ଏକ୍ଜାମ୍, ତାପରେ ହେବ ମେନ୍ ଏକ୍ଜାମ୍, ତାପରେ କମ୍ପ୍ୟୁଟର ବେସିକ୍ ଏକ୍ଜାମ୍, ଠିକ୍ ଅଛି। ତ କ'ଣ ପାଇଁ ଦେଖ, ଫାର୍ଷ୍ଟ ପ୍ରିଲିମ୍ ଏକ୍ଜାମ୍, ଏଇଟା ହେଉଛି ପ୍ରିଲିମ୍ ଏକ୍ଜାମ୍ର, ହେଲା। ଏକ୍ଜାମ୍ ପଢ଼ ପ୍ରିଲିମ୍ରେ ଫାର୍ଷ୍ଟ ଆସିବ। ପ୍ରିଲିମ୍ରେ ଯିଏ କ୍ୱାଲିଫାଏ ହେଲା, ଠିକ୍ ଅଛି, ତାପରେ ସେ କ'ଣ ଆସିବ ଆମର? ଆସିଯିବ ମେନ୍ ଏକ୍ଜାମ୍କୁ ଆସିବ। ଆଉ ମେନ୍ ଏକ୍ଜାମ୍ ଯିଏ କ୍ୱାଲିଫାଏ ହେଲା, ସେ ମେନ୍ ଏକ୍ଜାମ୍ କେତେ ଦେବ? ଟୋଟାଲ୍ ଦେବ 200 ମାର୍କ ଦେବ। ଆଉ 200 ମାର୍କରେ ଜାଣିଥାଅ କେତେ, 50 ମାର୍କ ଆସିବ ଆମର ମ୍ୟାଥମେଟିକ୍ସ, ଆଉ 150 ମାର୍କ ଆସିବ ଷ୍ଟାଟିଷ୍ଟିକ୍ସ। ତ ଷ୍ଟାଟିଷ୍ଟିକ୍ସର ଇମ୍ପୋର୍ଟାଣ୍ଟ ରହୁଛି, ତା ସାଙ୍ଗେ ମ୍ୟାଥର ବି ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଦେଖ, ଆଉ ପ୍ରିଲିମ୍ ପାଇଁ କ'ଣ କ'ଣ ଦରକାର? ପ୍ରିଲିମ୍ ପାଇଁ ନର୍ମାଲ ଯେମିତି ଆମେ ପଢ଼ି ପଢ଼ି ଯାଉଛୁ, ସେଇ ଜିନିଷ ହିଁ ଦରକାର ଅଛି। ଦେଖ, ତାର କମ୍ପ୍ୟୁଟର ଟେଷ୍ଟ ଦେଖ, କମ୍ପ୍ୟୁଟର ଟେଷ୍ଟ କ'ଣ? 50% total mark shall be qualifying mark। 50% mark ରଖିଲେ କ୍ୱାଲିଫାଏ କରିପାରିବ, ଠିକ୍ ଅଛି। ନେକ୍ସଟ ଆସ, ଆଉ କ'ଣ କ'ଣ ଦେଇଛି? ସାର୍ଟିଫିକେଟ୍ ଭେରିଫିକେସନ୍ ଜାଣିଛ, ନର୍ମାଲ ସାର୍ଟିଫିକେଟ୍ ଆମକୁ ଦରକାର ଅଛି। ଚାଲ ଦେଖ, ନେକ୍ସଟ ଦେଖିବା ଆଉ କ'ଣ କ'ଣ ଦେଇଛି। ଏସବୁ ଦରକାର ନାହିଁ, ଅନନେସେସରି କିଛି ଦରକାର ନାହିଁ। ଚାଲ ଚାଲ, ମେରିଟ୍ ଲିଷ୍ଟ, ମେରିଟ୍ ଯେଉଁମାନେ କ୍ୱାଲିଫାଏ ହେଲା ମାନେ ତାପରେ ନେକ୍ସଟ ଆସିବ ସାର୍ଟିଫିକେଟ୍ କ'ଣ ଭେରିଫିକେସନ୍ ଆସିଯିବ, ଠିକ୍ ଅଛି। ତ ଆଶା କର ସମସ୍ତେ ପଢ଼ାପଢ଼ି କରିବ। ଆଉ ଅପରଚ୍ୟୁନିଟି ଅଛି ଏଇଟା, ସମସ୍ତେ ପକେଇ ପାରିବେ ତ ଇଜିଲି ପାଇପାରିବ, ହେଲା। ଚାନ୍ସ ରହୁଛି ବହୁତ ସାରା, ହେଲା। କାରଣ ଯିଏ ଷ୍ଟାଟିଷ୍ଟିକ୍ ଆଉ ମ୍ୟାଥମେଟିକ୍ସ ରହୁଛି, ସେମାନେ ହିଁ ପକେଇ ପାରିବେ। ଚାଲ ଚାଲ, ନେକ୍ସଟ ଯିବା, ଦେଖିବା କ'ଣ ଅଛି। କାରଣ ବହୁତ ସାରା ପେଜେସ୍ ରହୁଛି ଏସବୁର, ଯେଉଁଟା ଦରକାର ନାହିଁ ଆମେ ସେ ନେବାନି। ଅନଲାଇନ୍ ଆପ୍ଲିକେସନ୍ ହେଲା, ଏଇଟା ଦରକାର ନାହିଁ, ଯିଏ ଫିଲ୍ଅପ୍ କରେ ସେ ଜାଣିପାରିବ, ହେଲା। ନେକ୍ସଟ ଆସ, ନେକ୍ସଟ ଆସ। ପେଜ୍ ବହୁତ ସାରା ଦେଉଛି, ନୋଟିଫିକେସନ୍ ପଢ଼ି ପଢ଼ି ଥକିଯିବ, ହଁ କି ନାହିଁ? ତ ଯେଉଁଟା ଆମକୁ ଇମ୍ପୋର୍ଟାଣ୍ଟ ସେ ଜିନିଷଟା ହିଁ ନେବା ଆମେ। ଦେଖିବା କ'ଣ ଦେଇଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଏଟା ତ ଅନଲାଇନ୍ ହିଁ କରିପାରିବ। ଦେଖ, ଏଇ ଜିନିଷଟା ଜାଣିଥିବ ତ ନର୍ମାଲ ଯେଉଁମାନେ ଅନଲାଇନ୍ କରୁଥିବ ଜାଣିଥିବ। ଅନଲାଇନ୍ କଲାବେଳେ କ'ଣ କେତେରୁ କେତେ, ଫଟୋର କ୍ୱାଲିଟି କେତେ ରହୁଥିବ, ତା ଡକ୍ୟୁମେଣ୍ଟସ୍ କ୍ୱାଲିଟି କେତେ ରହୁଥିବ, ସେଟା ଟିକେ ଭଲସେ ଧ୍ୟାନ ଦେଖିଦେବ। ଦେଖ, ଯେମିତି 20 ଦେଇଦେଇଛି ଆମର, ହେଲା, କିଛିଟା ଭ୍ୟାଲୁର ଦେଇଛି, 20 ଦେଇଦେଇଛି। ସାଲ୍ ବି ହେଲା, କ'ଣ କ'ଣ ଦେଇଛି, ଏଟା JPG format ରହିବ, ଆଉ JPG format କିମ୍ବା JPG ରହିବ, ହେଲା। ଆମର PDF format ମାଗିନି, JPG ଆଉ JPG। ଆଉ ବାକି ଗୁଡ଼ା ଦେଖ ଦେଉଛି ସ୍କାନିଂ ଡକୁମେଣ୍ଟ। ଡକୁମେଣ୍ଟ କେତେ ରହିବ? 100ରୁ 500 ଭିତରେ ରହିବ। ତ ଏସବୁ ଟିକେ ଧ୍ୟାନ ସେ ଦେଖିଦେବ, ଯେତେବେଳେ ଅନଲାଇନ୍ କରୁଛ ସେ ଦେଖେଇଦେବ ଅଟୋମେଟିକ୍ କେତେରୁ କେତେ କେବି ଆମକୁ କ'ଣ ଅପଲୋଡ଼ କରିବାର ଅଛି, ଠିକ୍ ଅଛି। ଚାଲ ନେକ୍ସଟ ଯିବା, ଆଉ କ'ଣ ଦେଇଛି ଦେଖିବା। ଆଇଡେଣ୍ଟି କାର୍ଡ଼ ଏଟା ଦରକାର ନାହିଁ। ଆଧାର କାର୍ଡ଼ ତ ସମସ୍ତେ ଜାଣିଥିବ, ଆଧାର କାର୍ଡ଼ ଆଜିକାଲି ମ୍ୟାଣ୍ଡେଟରୀ ହେଇଯାଇଛି ପୁରା ସମସ୍ତଙ୍କ ପାଇଁ, ଠିକ୍ ଅଛି। ଦେଖ, ଏଇଟା document to be submit at the time of the certificate verification। ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯିଏ କ୍ୱାଲିଫାଏ ହେଲା ତା ପାଇଁ ସବୁ ଦେଖିଦେବ। ଯିଏ କ୍ୱାଲିଫାଏ ହେଲା ପରେ ଏଇଟା ଚେକ୍ କରିପାରିବ, ହେଲା। ନଟ୍ ଦେଖ, ପୁରା ଦେଇଛି, ଟୋଟାଲ ତା ଡାଟା ଦେଇଦେଇଛି, କ'ଣର କ'ଣ ଦେଖବ। Admission letter for certificate admission verification, ହେଲା। ତାର ମାର୍କସିଟ୍, +2ର ମାର୍କସିଟ୍, ବୋର୍ଡ଼ ସାର୍ଟିଫିକେଟ୍, ହେଲା, ମାର୍କସିଟ୍। ତାପରେ ମ୍ୟାଥମେଟିକ୍ସ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ତମର, ଏଇଟା ହେଉଛି ତମର ସେଇ ଲେଭେଲରେ ହିଁ ପକେଇଛି, ଗ୍ରାଜୁଏସନ୍ ୱିଥ୍ ମ୍ୟାଥମେଟିକ୍ସ ଷ୍ଟାଟିଷ୍ଟିକ୍ସ, ଏଇ ମାର୍କସିଟ୍ଟା ଦରକାର ହେବ, ହେଲା, ଯିଏ ପକଉଛ, ହେଲା, ଧ୍ୟାନ ସେ। ଚାଲ ଯିବା ନେକ୍ସଟ। ଏଇଟା ଦରକାର ନାହିଁ, ଆଉ ବହୁତ ସାରା ଜିନିଷ ରହୁଛି, ଯେଉଁମାନେ କ୍ୱାଲିଫାଏ କରିବ ସେମାନେ ପରେ ୟାକୁ ଚେକ୍ କରିପାରିବ। ନେକ୍ସଟ ଆସ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଆମର, ଏଇଟା ଦେଖିଥାଅ, ହେଲା, କ'ଣର କେତେଟା ରହୁଛି, ସବଜେକ୍ଟ ରହୁଛି ଦେଖିପାରିବ। ଦେଖ, ମୁଁ କହିପାରିବି, ଦେଖ, ମୁଁ କ'ଣ କହୁଥିଲି, ଯେଉଁ ଜିନିଷ କହୁଥିଲି, ଦେଖ, ପ୍ରିଲିମ୍ ଏକ୍ଜାମ୍ ଦେବ ଫାର୍ଷ୍ଟ। ପ୍ରିଲିମ୍ ଏକ୍ଜାମ୍ରେ କ'ଣ ଅଛି? ଆରିଥମେଟିକ୍ 10th standard ରହିବ। 10th standard ଯେତେ ବି ଅଛି ତୁମ ନାଇନ୍ଥ ହାଇସ୍କୁଲ ଲେଭେଲର ଯେତେ ବି ନାଇନ୍ଥ 10thକୁ ପଢ଼ିଦିଅ ପୁରା, କାରଣ ସେଇ ଭିତରେ ଆସିବ। ପ୍ରୋବାବିଲିଟି ଆସିଲା ତୁମର, ମେନ୍ ତ ଷ୍ଟାଟିଷ୍ଟିକ୍ ଗଲେ ଆମେ ପ୍ରୋବାବିଲିଟି ଆସିଯିବ, ମିନ୍ ମିଡ଼ିଆନ୍ ମୋଡ଼ ଆସିଯିବ, ତା ସାଙ୍ଗରେ ପରମୁଟେସନ୍ କମ୍ବିନେସନ୍ ଆସିଯିବ। ପରମୁଟେସନ୍ କମ୍ବିନେସନ୍ ଆସିପାରେ, କାହିଁକିନା ସେ ଷ୍ଟାଟିଷ୍ଟିକ୍ ଅଛି, ଆସିବ ହିଁ ଆସିବ। ତା ସାଙ୍ଗରେ ଆମର APGP ଆସିଯିବ। ତାପରେ linear equation, coordinate geometry, geometry, mensuration, ଏ ପାର୍ଟସ୍ ପୁରା ଟୋଟାଲ୍ ଆସିବ, ଯେଉଁଟା ଆମେ ମେଟ୍ରିକ୍ ଲେଭେଲରେ ପଢ଼ିକି ଆସୁଛୁ। ଆଉ ସେଇଟା ଦେଇଛି ଦେଖ। ସେ ଆଉ କ'ଣ କ'ଣ ପଢ଼େ ତା ସାଙ୍ଗେ ଆରିଥମେଟିକ୍ ଟୋଟାଲ୍ ଗଲା। ତାପରେ ଆସିବ DI ର କୋଶ୍ଚିନ୍ ଆସିବ, DI, data interpretation, ଯେଉଁଠି chart, graph, table, data sufficient ଏସବୁ ଆସିବ, 10th ଷ୍ଟାଣ୍ଡାର୍ଡର ଆସିବ। ତାପରେ ଲଜିକାଲ ରିଜନିଂ ଆସିବ, analytic ability, general mentality ability, mental math ଯେଉଁଟା କୁହାଯାଏ। ତାପରେ ଆସିବ କରେଣ୍ଟ ଇଭେଣ୍ଟ, ରିଜନିଂ ବୁଝିପାରିଲ, କରେଣ୍ଟ ଇଭେଣ୍ଟ ବୁଝିଲ, କେଉଁ କେଉଁ ବିଷୟରେ ଆସିବ, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ବିଷୟରେ ଆସିବ, ହେଲା, ଟିକେ ଦେଖିଦେଇଥିବ, ହେଲା। ତାପରେ କମ୍ପ୍ୟୁଟର ବି ଆଜିକାଲି ବହୁତ ସାରା ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା କମ୍ପ୍ୟୁଟର ଟେଷ୍ଟ ଦେବ ମାନେ କମ୍ପ୍ୟୁଟର ବି ଏକ୍ଜାମ ଦେବାକୁ ପଡ଼ିବ, ଠିକ୍ ଅଛି। ଯେତେବେଳେ ପ୍ରିଲିମ୍ କ୍ୱାଲିଫାଏ କର, ମେନ୍ ଏକ୍ଜାମ ଦେଖ, ମୁଁ କହିଥିଲି କ'ଣ, ମ୍ୟାଥମେଟିକ୍ସରେ ଟୋଟାଲ 50 ମାର୍କର ଏକ୍ଜାମ ଦେବ। 50 ମାର୍କ ରହିଲା ମ୍ୟାଥମେଟିକ୍ସ ରହିବ, ଆଉ 150 ମାର୍କ କ'ଣ ରହିଲା ତୁମର ଷ୍ଟାଟିଷ୍ଟିକ୍ସ ଖାଲି ରହିବ, ଠିକ୍ ଅଛି। ଏଇଟା ମେନ୍ ଏକ୍ଜାମରେ। ଆଉ ମେନ୍ ଏକ୍ଜାମ ଯିଏ କ୍ୱାଲିଫାଏ କର, ତାକୁ ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ଆଉ ଷ୍ଟାଟିଷ୍ଟିକ୍ସ ଷ୍ଟ୍ରଙ୍ଗ ହେବା ଦରକାର, ଠିକ୍ ଅଛି। ହେଲେ ସେ ସିଓର ମେରିଟ୍ ଲିଷ୍ଟରେ ବା ଚାକିରି ପାଇପାରିବ, ଠିକ୍ ଅଛି। ତ ଏଇଟା ଥିଲା କ'ଣ ଆମର ମେନ୍ ଏକ୍ଜାମ ପାଇଁ। ତ ମେନ୍ ଏକ୍ଜାମ ପୁରା ସିଲାବସ୍ ତମେ ଦେଖିଦେବ, ଯିଏ କ୍ୱାଲିଫାଏ କରିବ ପୁରା ଟୋଟାଲ ସିଲାବସ୍ ଦେଇଛି ତମକୁ, କ'ଣ କ'ଣ ପଢ଼ିବାର ଅଛି। ଦେଖ, ପୁରା ଟୋଟାଲ ଦେଇଛି, ଟ୍ରିଗୋନୋମେଟ୍ରି ଦେଇଦେଇଛି, ହେଲା, ମେନ୍ସୁରେସନ୍ ପାର୍ଟ ଦେଇଛି। ଦେଖ କ'ଣ କହିଥିଲି, ଷ୍ଟାଟିଷ୍ଟିକ୍ସର ଟୋଟାଲ 150 ମାର୍କ କହିଥିଲି ନା, ତ ଟୋଟାଲ 150 ମାର୍କର ତମର ଷ୍ଟାଟିଷ୍ଟିକ୍ ଖାଲି ଏକ୍ଜାମ ହେବ, ଠିକ୍ ଅଛି। ଆଉ ଷ୍ଟାଟିଷ୍ଟିକ୍ ଦେଖ କ'ଣ କ'ଣ ପଢ଼ିବାର ଅଛି, ତମେ ଡାଟା ସବୁ ଲେଖିକି ରଖିଦେଇଥିବ, ଆଉ ସେଇ ବିଷୟରେ ତମେ ପ୍ଲାନିଂ କରିକି ପଢ଼ିଦେବ, ହେଲା। ପ୍ଲାନିଂ କରିକି ପଢ଼ିବ, ସକ୍ସେସଫୁଲ୍ ହେଇଯିବ, ହେଲା। ନନ୍ ନେସେସରି ପଢ଼ିବା କିଛି ଦରକାର ନାହିଁ। ଦେଖ, ତାପରେ ଗଲା, ନେକ୍ସଟ ଆସ ଏବେ। ଏସବୁ ତମେ ଧ୍ୟାନ ସେ ରଖି ପ୍ରିପାରେସନ୍ ହେଇଯିବ, ହେଲା। ଚାଲ ନେକ୍ସଟ ଆସ, ଦେଖିବା କ'ଣ ଦେଇଛି। Vital statistic data source, data source ଦେନ୍ ଡାଟା କଲେକ୍ସନ୍ କରିବା କାମ ଆଉ, ଠିକ୍ ଅଛି। ତାପରେ ଆସିବ ପପୁଲେସନ୍ ରେଜିଷ୍ଟର, ଏଇଟା କାମ ସବୁ ଦେଇଛି, ହେଲା। ତ ଏତିକି ଥିଲା ତୁମର କ'ଣ ଆମର VSTର। ଆଉ VST ମାନେ କ'ଣ, ଭିଟାଲ ଷ୍ଟାଟିଷ୍ଟିକ୍ ଆମର ଆସିଷ୍ଟାଣ୍ଟ ରହୁଛି, ଯେଉଁଠି ତୁମେ କହିବାକୁ ଗଲେ ସର୍ଭେ, ଯେମିତି ସର୍ଭେ କରୁଛନ୍ତି ଆମେ କ'ଣ ଘରକୁ ଘରକୁ ଯାଇକି ସର୍ଭେ କରାଉଛୁ, ସେଇ କାମ ହିଁ କରିବ। ସାଲାରୀ ବହୁତ ବଢ଼ିଆ କାମ, ସାଲାରୀ ବହୁତ ବଢ଼ିଆ ଅଛି, ହଁ କି ନାଇଁ? ତ ସେ ଅନୁସାରେ ସର୍ଭେ ମାନେ କ'ଣ, ଜନ୍ମ ମୃତ୍ୟୁ ହାର କେତେ ରହୁଛି, ତା ସାଙ୍ଗରେ ତୁମେ ଘରର ମେମ୍ବର କେତେ ରହୁଛି, ଜନସଂଖ୍ୟା କେତେ ରହୁଛି, ତ ସେଇ ଡାଟା ବିଷୟରେ ତୁମେ କଲେକ୍ସନ୍ କରିବାର ଅଛି। ବହୁତ ସାରା ଡାଟା ରହୁଥିବ, ତ ସେଇ ବିଷୟରେ ଡାଟା କଲେକ୍ସନ୍ କରିବାର ଅଛି। କେଉଁଠି? VST କାମରେ ଅଛି, ଠିକ୍ ଅଛି। ତ ଆଶା କରେ ସମସ୍ତେ ଏବେ ଜାଣିଥିବ। ତ 24/11/2023 ରେଡ଼ି ହେଇଥିବ, ଆପ୍ଲାଏ କର, ଯାହାର ମ୍ୟାଥମେଟିକ୍ସ ରହୁଛି, ଷ୍ଟାଟିଷ୍ଟିକ୍ସ ରହୁଛି, ଗ୍ରାଜୁଏସନ୍ କ୍ଲିୟର ହେଇଛି, ଠିକ୍ ଅଛି। ତ ଏଇ ଏବେ ଜାରି ହେଇଯାଇଛି, ତ ସେଇ ଅନୁସାରେ ପାଠ ପଢ଼ି ଚାଲ, ଠିକ୍ ଅଛି। ଆଉ ସକ୍ସେସଫୁଲ୍ ନିଶ୍ଚିତ। ତ ପେସେନ୍ସଫୁଲି ଦେଖାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ବି ଆମର ଦେଖିବ, ଆମର କ'ଣ ହେଉଛି, ଆମର ଚ୍ୟାନେଲରେ ଅପଲୋଡ଼ ହେଉଛି ବହୁତ ସାରା ଆମର କମ୍ପ୍ୟୁଟର, ମ୍ୟାଥମେଟିକ୍ସ ସବୁ ଅପଲୋଡ଼ ହେଉଛି, ତ ତମେ ତାକୁ ବି ପଢ଼ିପାରିବ, ଠିକ୍ ଅଛି। ତ ପେସେନ୍ସଫୁଲି ଦେଖିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।